ରାଜ୍ୟସଭା ନିର୍ବାଚନ ଅଙ୍କକଷା ଆରମ୍ଭ। ତିନି ଦଳକୁ କ୍ରସ୍ ଭୋଟିଂ ଚିନ୍ତା। ଆଶା ଆଶଙ୍କାରେ ମିଳିତ ଓ ସ୍ୱାଧୀନ ପ୍ରାର୍ଥୀ। 8 ତାରିଖ ବେଳକୁ ବଦଳିବ ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ଏସ୍ଆରକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ଏପ୍ରିଲ 1 ତାରିଖରୁ ହେବ ଆରମ୍ଭ। 90% ସରିଛି ମ୍ୟାପିଂ। ଗୁଜରାଟ ଭଳି ଓଡ଼ିଶାର ହେବ ବିକାଶ। ପାରାଦୀପରେ 750 କୋଟି ଟଙ୍କା ବ୍ୟୟରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନ କରି ଜନତାଙ୍କୁ କହିଲେ ଶାହା। କୋରାଇ ବିଇଓଙ୍କ ଅଫିସରେ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଶିକ୍ଷା ବିଭାଗର ସଚିବ। ବସ୍ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ନେଲେ 10,000 ଟଙ୍କା ଜରିମାନା। ରୁଷରୁ ତେଲ କିଣିବାକୁ 30 ଦିନିଆ ମହଲତ। ଆମେରିକା ପକ୍ଷରୁ ଭାରତକୁ ଆଶ୍ୱସ୍ତି। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ। ରାଜସ୍ଥାନର ଅଗ୍ନିହୋତ୍ରୀ ଟପର, ସ୍ୱାତିକ ଦେବତା ଓଡ଼ିଶା ଟପର। ସେୟାର ବଜାର ଲହୁଲୁହାଣ, ସବୁ ବିଗାଡ଼ି ଦେଲା ତେଲ। 6 ଘଣ୍ଟାରେ ନିବେଶକଙ୍କ ଡୁବିଲା 3 ଲକ୍ଷ କୋଟି ଟଙ୍କା। ଆନ୍ଧ୍ର ସରକାରଙ୍କ ଘୋଷଣା, ଦ୍ୱିତୀୟ ଓ ତୃତୀୟ ସନ୍ତାନ ପାଇଁ ମିଳିବ 25,000 ଆର୍ଥିକ ପ୍ରୋତ୍ସାହନ।